ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ମନ୍ଦିର ପରି ସ୍ୱାଦିଷ୍ଟ ଡାଲମା ଯଦି ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡାଲମା ରେସିପିଟି ଦେଖନ୍ତୁ। ଖୁବ୍ କମ୍ ସାମଗ୍ରୀରେ ଆପଣଙ୍କର ମନ୍ଦିର ପରି ଟେଷ୍ଟି ଡାଲମା ବନିଯିବ। ନା ଦରକାର ପଡ଼ିବ ନଡ଼ିଆ, ନା ଦରକାର ପଡ଼ିବ ଅନ୍ୟ କିଛି ସାମଗ୍ରୀ। କେବଳ ଘରେ ଥିବା ସାମଗ୍ରୀରେ ଆଉ ଘରେ ଥିବା ନର୍ମାଲ ପରିବାରେ ଆପଣ ସ୍ୱାଦିଷ୍ଟ ଡାଲମାଟିଏ ବନେଇ ପାରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା ଏଇ ରେସିପିଟି। ସେଥିପାଇଁକି ଆମେ ନେଇଯିବା ଏଇଠି ଗୋଟେ କପ୍ ଡାଲି। ଏଇଟା ମୁଁ ହରଡ଼ ଡାଲି ନେଇଛି। ଡାଲିଟି 10 ମିନିଟ୍ ପାଇଁକି ବତୁରେଇକି ରଖିବା, ଯାହାଫଳରେ ଡାଲମାଟି ଜଲ୍ଦି ହେଇଯିବ। ଚାଲନ୍ତୁ, ଏଇଠି ପରିବା ତ ଜଲ୍ଦି ସିଝିଯାଏ, ସେଥିପାଇଁକି ଆମେ ଡାଲିଟିକୁ ବତୁରେଇକି ନେବା। ତା ସହିତ ଏଇଠି ନେଇଯିବା ଆମେ କିଛି ପରିବା। ପରିବା ସବୁକୁ ମୁଁ ଏଇଠି କାଟିକି ଧୋଇକି ରଖିଛି। ତ ଏଇଠି ମୁଁ ନେଇଛି ଖଣ୍ଡେ କଖାରୁ, ଯେଉଁଟାକି ଆମର ୟେଲୋ ବୋଇତାଳୁ କୁହନ୍ତି। ତ ଏଇଠି ଆମେ ନେଇଯିବା ଗୋଟେ କଦଳୀ, ୟାକୁ ମୁଁ ଛୋଟ ଛୋଟ ପିସେସ୍ କରି କାଟି ରଖିଛି। ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେଇଛି, ଦୁଇଟି ସୁଜନା ଛୁଇଁ ନେଇଛି, ଅଳ୍ପ ଟିକେ ଅମୃତଭଣ୍ଡା ନେଇଛି। ତା ସହିତ ଦୁଇଟି ବାଇଗଣକୁ ମୁଁ ଏଇଠି ପାଣିରେ କାଟିକି ରଖିଛି। ଆଜି ଆମେ ବନେଇବା ମାଟି ହାଣ୍ଡିର ଡାଲମା। ମାଟି ହାଣ୍ଡିରେ ଡାଲମା ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ନେଇଛି ଏଇଠି ଗୋଟେ ହାଣ୍ଡି, ସେଇଠି ମୁଁ ପାଣି ଦେଇକି ଗ୍ୟାସ୍ରେ ବସେଇ ଦେଇଛି। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଯଦି ଘରେ ମାଟି ହାଣ୍ଡି ନାହିଁ, ତାହେଲେ ସିଲଭର ହାଣ୍ଡି କିମ୍ବା ଯେକୌଣସି ଡିସ୍ରେ ଆପଣ କରିପାରିବେ, କିନ୍ତୁ ପ୍ରେସର କୁକର୍ରେ କରିବେ ନାହିଁ। ତ ଏଇଠି ଆମେ ନେଇଯିବା ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବା। ଅଳ୍ପ ଟିକେ ଅଦାକୁ ଏଇଠି ଆମେ ଛେଚିକି ଆଡ଼୍ କରିନେବା। ଅଦା ଟିକେ ଯଦି ଆପଣ ଏଇଠି ଛେଚିକି ଆଡ଼୍ କରିବେ ଆଉ ପରିବା ସହିତ ଅଦା ଟିକେ ସିଝିବ, ତାହେଲେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ଛେଚିକି ଅଳ୍ପ ଟିକେ ଅଦା ଆଡ଼୍ କରିଦେଉଛି। ତା ସହିତ ମୁଁ ଏଇଠି ଆଡ଼୍ କରୁଛି ତେଜପତ୍ର 2ରୁ 3ଟି। ପାଣି ଏବେ ହାଲକା ଗରମ ହେଇ ଆସିଲାଣି। ତ ଏଇ ଜାଗାରେ ଆମେ ବତୁରେଇକି ରଖିଥିବା ଡାଲିକୁ ଧୋଇକି ଆଡ଼୍ କରିନେବା। ଏଇଠି ମୁଁ ବତୁରେଇକି ରଖିଥିଲି ଡାଲି, ତାକୁ ମୁଁ ଧୋଇକି ଆଡ଼୍ କରିଦେଉଛି। ତା ସହିତ ଆମେ ଏଇଠି ଆଡ଼୍ କରିନେବା ରଖିଥିବା କାଟିକି ପରିବାକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ପରିବାକୁ ସବୁତକ ଦେଇଦେବା, ତା ଉପରେ ବାଇଗଣକୁ ମଧ୍ୟ ଦେଇଦେବା। ଏଇଠି ମୁଁ ସବୁତକ ପରିବାକୁ ଆଡ଼୍ କରିଦେଇଛି। ଆପଣ ଯଦି ଆଉ କିଛି ପରିବା ଆଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଆଡ଼୍ କରିପାରିବେ, ଯାହାକି ସାରୁ, ଖମ୍ବ ଆଳୁ ଆପଣ ଏଇଠି ଆଡ଼୍ କରିପାରିବେ। ତ ଏଇଠି କ'ଣ କରିବା, କିଛି ସମୟ ପାଇଁକି କଭର୍ କରିନେବା। ମୁଁ ଏଇଠି ଗାଜର ଖଣ୍ଡେ ପକାଇବା ପାଇଁ ଭୁଲି ଯାଇଥିଲି। ଏଇଠି ଆମେ ଗାଜର ଖଣ୍ଡେ ମଧ୍ୟ ପକାଇଦେବା।
ତ ଏଇସବୁ ପରିବାକୁ ନେଇ ଡାଲମାଟି ପ୍ରସ୍ତୁତ କରିପାରିବେ ଆଉ ଏଇଭଳିଆ ଡାଲମା ବନେଇକି ଖାଇପାରିବେ। ତ ଗାଜରକୁ ମୁଁ ଏଇଠି କାଟିକି ଧୋଇକି ଆଡ଼୍ କରିଦେଇଛି। ଏବେ ଆମେ ଟିକେ ଟିକେ ମିକ୍ସ କରିନେବା, ଯାହାଫଳରେ ଟିକେ ଫୁଟି ଆସିଲାଣି ଆମର ଡାଲମାଟି। ତ ଫୁଟିବା ଅବସ୍ଥାରେ ଆମେ ଟିକେ ଏମିତି ମିକ୍ସ କରିନେବା। ଏଇ ଜାଗାରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁକି ଛାଡ଼ି ନେବା।
10ରୁ 15 ମିନିଟ୍ ହେଲା ପରେ ଆମେ କଭର୍ ଖୋଲିକି ଦେଖିନେବା ଆମର ଡାଲମାର ପରିସ୍ଥିତି। ଚାଲନ୍ତୁ, ଏବେ 10ରୁ 15 ମିନିଟ୍ ହେଇଯାଇଛି। ଏଇଠି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଭାବରେ ଡାଲମାଟି ସିଝି ଯାଇଛି। ତ ଏଇଠି ଦେଖିପାରୁଛନ୍ତି, ଡାଲି ବି ଦେଖାଯାଉଛି ଆଉ ପରିବା ବି ଗୋଟା ଗୋଟା ଅଛି। ଏଇ ଷ୍ଟେଜ୍ରେ ଆମେ ନେଇଯିବା ଦୁଇଟି ଟମାଟୋ। ଟମାଟୋକୁ କାଟିକି ଆଡ଼୍ କରିନେବା। ଟମାଟୋ ଆଡ଼୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁକି ଛାଡ଼ି ନେବା। ଆଉ 5 ମିନିଟ୍ ଆମେ ୟାକୁ ଲୋ ଫ୍ଲେମ୍ରେ ବସେଇ ନେବା ଆଉ ୟାକୁ ଆମେ କୁକ୍ କରିନେବା। 5 ମିନିଟ୍ ଭିତରେ ଟମାଟୋ ସଫ୍ଟ ହେଇଯିବ। ତା ଭିତରେ ଆମେ ଆଉ ଗୋଟେ ପ୍ରୋସେସ୍ ମଧ୍ୟ କରିନେବା। ଏଇଠି ଆମେ ନେଇଯିବା ଗୋଟେ ପ୍ୟାନ୍ଟେ ବସେଇ ନେବା ଗ୍ୟାସ୍ରେ। ଏଇଠି ଆମେ ନେଇଯିବା ଶୁଖିଲା ଲଙ୍କା କିଛି ଆଡ଼୍ କରିନେବା। ୟାକୁ ଆମେ ଟିକେ ହାଲକା ଭାଜି ନେବା। ତା ସହିତ ଏଇଠି ଆଡ଼୍ କରିନେବା ଭୁର୍ସୁଙ୍ଗା ପତ୍ର। ଆପଣ ଯେତିକି ଲଙ୍କା ନେଇଛନ୍ତି, ସେଇ ହିସାବରେ ଭୁର୍ସୁଙ୍ଗା ପତ୍ର ମଧ୍ୟ ଏଇଠି ଆଡ଼୍ କରିନିଅନ୍ତୁ। ଭୁର୍ସୁଙ୍ଗା ପତ୍ର ଆଉ ଲଙ୍କାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଭୁର୍ସୁଙ୍ଗା ପତ୍ର ପୁରା ଶୁଖିଲା ହେଇଯିବ। ଭାଜିକି ଭୁର୍ସୁଙ୍ଗା ପତ୍ର ଆଉ ଲଙ୍କା ଏତିକି ଭାଜିବା, ଯାହାକି ଧରିଲେ ଟିକେ ଭାଙ୍ଗିଯିବ। ତ ଏଇଠି ଆମର ହେଇଯାଇଛି ଭୁର୍ସୁଙ୍ଗା ପତ୍ର ଲଙ୍କା ଭଜା। ଟିକେ ମଝିରେ ଆମେ ସ୍ପ୍ରେଡ଼୍ କରିନେବା। ଏଇଠି ଆଡ଼୍ କରିବା 2 ଚାମଚ ଗୋଟା ଜିରା। ଏଇଠି ଆମେ ଭାଜି ନେବା ଭଲ ଭାବରେ, ଯେମିତି ଆପଣଙ୍କର ଶୁଖିଲା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ଭାଜି ହେଇଛି, ଜିରା ଟିକେ ଚଟଚଟ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଟିକେ ହାଲକା ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିନେବା। ୟାକୁ ଆମେ ଥଣ୍ଡା ହେବା ପାଇଁକି କିଛି ସମୟ ଛାଡ଼ି ନେବା। ଆଉ ଦେଖିପାରୁଛନ୍ତି, ଶୁଖିଲା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି ବା ଶୁଖିଲା ଦେଖାଯାଉଛି। ଏଠି ଏବେ ଆମର ଭୁର୍ସୁଙ୍ଗା ପତ୍ର ଲଙ୍କା ଥଣ୍ଡା ହେଇଯାଇଛି। ଗୋଟେ ମିକ୍ସି ଜାର୍ ନେଇଯିବା, ଏଇଥିରେ ଆମେ ଏସବୁକୁ ଆଡ଼୍ କରିନେବା। ଏବେ ଆମେ ଗୋଟେ ବଢ଼ିଆ ଭାବରେ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ଲଙ୍କା, ଜିରା, ଭୁର୍ସୁଙ୍ଗା ପତ୍ରକୁ ଆମେ ଏମିତି ଟିକେ ଦରଦରା ରଖିକି ଗ୍ରାଇଣ୍ଡ କରିବା। ପୁରା ଫାଇନ୍ ଗୁଣ୍ଡ କରିବାନି। ୟାକୁ ଆମେ ରଖିନେବା ସାଇଡ଼୍ରେ। ପୁଣି ଆମେ ଦେଖିନେବା ଆମର ଡାଲମାଟି। ଏବେ ଆମର ଡାଲମା ଭଲ ଭାବରେ ସିଝି ଯାଇଛି ଆଉ ଟମାଟୋ ବି ସଫ୍ଟ ହେଇଯାଇଛି। ଏଇ ଜାଗାରେ ଗ୍ୟାସ୍କୁ ଅଫ୍ କରିନେବା।
ଏଠି ଏବେ ଆମେ ଡାଲମାର ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁକି ଚାଲିଯିବା ନେକ୍ସଟ ଷ୍ଟେପ୍କୁ, ନେକ୍ସଟ ପ୍ରୋସେସ୍ ମଧ୍ୟ କରିନେବା। ଏଇଠି ଏବେ ଆମେ କ'ଣ କରିବା? ୟାକୁ ଆମେ କଭର୍ କରିକି ସାଇଡ଼୍ କରିକି ରଖିନେବା। ଏଇଠି ଗୋଟେ ମୁଁ ପ୍ୟାନ୍ଟେ ବସେଇ ନେଇଛି। ଏବେ ଗ୍ୟାସ୍କୁ ଅନ୍ କରିନେବା। ଏଇଠି ରିଫାଇନ୍ ତେଲ 1 ଚାମଚ ଆଡ଼୍ କରିନେବା। ତା ସହିତ ଏଇଠି ଆଡ଼୍ କରିନେବା 1 ଚାମଚ ଗୋଟା ଜିରା। ଦେଖିପାରୁଛନ୍ତି, ଜିରା ଟିକେ ଫୁଟି ଆସିଲା ପରେ ଆମେ ଏଇଠି ଶୁଖିଲା ଲଙ୍କା 2ରୁ 3ଟି ଆଡ଼୍ କରିନେବା। ଆଉ ଏଇଠି ଆବଶ୍ୟକ କିଛି ନାହିଁ। ଆପଣଙ୍କୁ ଯଦି ହେଙ୍ଗୁ ପସନ୍ଦ, ତାହେଲେ ଏଇ ଜାଗାରେ ହେଙ୍ଗୁ ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଲଙ୍କା ଆଉ ଜିରା ଟିକେ ହାଲକା ଭାଜି ହେଲା ପରେ, ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ କରିବା ଡାଲମାର ଛୁଙ୍କ। ଏଇଠି ଆମେ କ'ଣ କରିବା? ଅଳ୍ପ ଅଳ୍ପ କରିକି ଛୁଙ୍କ ଦେବା, ଯାହାଫଳରେ ଏକାଥରକେ ଦେବାନି, କାହିଁକି ନା ବାହାରି ପଡ଼ିବ। ତ ଏଇଠି ମୁଁ ଛୋଟ ପ୍ୟାନ୍ଟେ ବସେଇ ନେଇଛି, ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିକି ଏଇଠି ଛୁଙ୍କ ଦେବା। ତ ଏଇଠି ମୁଁ ଆଡ଼୍ କରିଛି 2 ଚାମଚ ଡାଲମା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପୁଣି ଆମେ ଏଇ ଜାଗାଟିକୁ ନେଇଯିବା, ଯେଉଁଠି ଆମର ସବୁତକ ଡାଲମା ଅଛି, ସେଇଠି ଆମେ ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। କେବଳ 5 ସେକେଣ୍ଡ କିମ୍ବା 6 ସେକେଣ୍ଡ ପାଇଁକି ୟାକୁ ଆମେ ଫୁଟେଇ ନେବା। ଟିକେ ହାଲକା ଫୁଟି ଆସିଲା ପରେ ଆମେ ରଖିଥିବା କରିକି ମସଲାକୁ ଏଠି ଆଡ଼୍ କରିନେବା। ଲଙ୍କା, ଜିରା ଆଉ ଭୁସୁଙ୍ଗା ପତ୍ରର ମସଲାକୁ ଏଇ ଜାଗାରେ ଆଡ଼୍ କରିନେବା। 1ରୁ 2 ଚାମଚ ଏଇଠି ମସଲାକୁ ଆଡ଼୍ କରିନେବା ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଆମେ ଏଇଠି ଆଡ଼୍ କରିବା 1 ଚାମଚ ଗୁଆ ଘିଅ, ଯାହାଫଳରେ ମନ୍ଦିର ପରି ଡାଲମାର ବାସ୍ନା ଘର ସାରା ମହକିଯିବ, ତ ଖାଇବାକୁ ବହୁତ ହି ମଜା ଆସିଯିବ। ଚାଲନ୍ତୁ, ଏଇଠି ଗୁଆ ଘିଅ ଆଡ଼୍ କରିନେବା। ଗୁଆ ଘିଅ ଆଡ଼୍ କରିକି ୟାକୁ ଆମେ 5 ମିନିଟ୍ ପାଇଁକି କଭର୍ କରିକି ଛାଡ଼ି ନେବା। 5 ମିନିଟ୍ କଭର୍ କରିକି ଛାଡ଼ି ସାରିଲା ପରେ ୟାକୁ ଆମେ ଅରୁଆ ଭାତ ସହିତ ସର୍ଭ କରିବା। ତ ଆପଣ ଚାହିଁଲେ ୟାକୁ ରୁଟି, ପରଟା କିମ୍ବା ଯେକୌଣସି ଖେଚୁଡ଼ି ସହିତ ଖାଇପାରିବେ। ଏଇଠି ମୁଁ ଅରୁଆ ଭାତ ସହିତ ମନ୍ଦିର ପରି ଡାଲମା। ଏବେ ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।